ଖନ୍ଦା ନିର୍ଣ୍ଣୟ କରିବା କୋଉ ପ୍ରଣାଳୀରେ? ବୈଦିକ ପ୍ରଣାଳୀରେ ଗୁଣନ ଖନ୍ଦା। ତାହେଲେ 27ର ଗୁଣନ ଖନ୍ଦା କିପରି ଭାବରେ ମାନେ ନିର୍ଣ୍ଣୟ କରାଯିବ, ତାହା ଆମେ ଏବେ ଦେଖିବା। ପ୍ରଥମେ 27ର ଆମେ ବାହାର କରିବା ପ୍ରଚାଳକ। କ'ଣ ବାହାର କରିବା? ପ୍ରଚାଳକ। 27ର ପ୍ରଚାଳକ କେମିତି ବାହାରୁଛି ନା, 7ର ପରମିତ୍ର କେତେ ଆସିଲା? 3। ଏଇ ପାଖ ଅଙ୍କରେ ଏଇଟା ପରମିତ୍ର ବାହାରିଛି, ମାନେ ତା ପାଖ ଅଙ୍କରେ 1 ଯୋଗ ହବ। ଏହାର ସୂତ୍ର ହେଉଛି ଏକାଧିକେନ ପୂର୍ବେଣ। ତେଣୁ 7ର ପରମିତ୍ର ହେଲା 3, 2ରେ 1 ମିଶିଲା ହେଲା 3। ଏବେ କ'ଣ କରିବା ନା, ତା ତଳକୁ ଆମେ 27 କେ 27 ସମସ୍ତେ ଜାଣିଛେ ଭଲ ଆଗରେ ନା ଜାଣିନେ? 27 ଆରି ତଳକୁ ଲେଖିଦେଲେ 27। ଏବେ ଆପରେ ମିଶାଣ କାର୍ଯ୍ୟ ଚାଲିବ। ଯେ ମିଶାଣ କଲାବେଳେ ଦେଖ, 7ରେ 3 ମିଶିବା ହେବା କଥା। ଯେହେତୁ 3 ଉପରେ ରେଖା ଅଛି, ମାନେ ସେ ଋଣାତ୍ମକ ହେଇଗଲା। 7ରୁ 3 ଅଟୋମେଟିକାଲି କ'ଣ ହେଇଗଲା? ବିୟୋଗ ହେଇଗଲା। 7ରୁ 3 ଗଲେ 4, 2ରେ 3 ମିଶିଲା 5। ସେମିତି 4ରୁ 3 ଗଲେ 1, 5ରେ 3 ମିଶିଲା 8। ତାପରେ କ'ଣ କରିବା? 1ରୁ 3 ତ ଯାଉନି, କ'ଣ ହବ? 3ରୁ 1 ଫେରିକି ଏଇପଟେ ଲେଖିବା। ଦେଖ, ଏଇଠି ମୁଁ ସମାନ ଦେଇଦେଇଛି, ଏଇଠି ଲେଖା ହବ। 3ରୁ 1 ଗଲେ କେତେ? 2। 2 ଉପରେ ରେଖା। ତାପରେ କ'ଣ କରୁଛ ନା, ସେମିତି 8ରେ 3 ମିଶାଇଲେ 11 ହେଲା। ତାହେଲେ ଏଇଠି ଆମର ଏଇଟା ଗୋଟେ ଋଣାଙ୍କ ହେଇଗଲା। ଏ ଋଣାଙ୍କଟାକୁ ଆମେ କ'ଣ କରିବା? ସଂଖ୍ୟାରେ ପରିଣତ କରିବା। କେମିତି କରିବା ନା, 2ର ପରମିତ୍ର 8 ବାହାରିଗଲା, ତା ପାଖ ଅଙ୍କର ଏକ ନ୍ୟୁନେନ ପୂର୍ବେଣ। ସେଠି ଥିଲା ଏକାଧିକେନ ପୂର୍ବେଣ, ଏଠି ଏକ ନ୍ୟୁନେନ ପୂର୍ବେଣ। 10, 11ରୁ 1 ଗଲେ କେତେ ହେଇଗଲା? 10। ଏବେ ଆରାମସେ କରିପାରିବା। ଦେଖ, ସେମିତି 8ରୁ 3 ଗଲେ 5, 10 3 13, 5ରୁ 3 ଗଲେ 2, 13 3 16। ଆଚ୍ଛା, ଏବେ ପୁଣି ହରଣ ଗଣାରେ ପଡ଼ିଗଲେ ଆମେ। 2ରୁ 3 ଫେଡ଼ି ପାରୁନେ, ତାହେଲେ କ'ଣ କରିବା? 3ରୁ 2 ଫେଡ଼ିକି ଏଠି ଲେଖିବା। 3ରୁ 2 ଗଲେ 1, 1 ଉପରେ କ'ଣ ଦେଲେ? ଋଣାଙ୍କ। ସେମିତି 16 3 19। 1ର ପରମିତ୍ର ବାହାର କରିବ, ଋଣାଙ୍କକୁ ସଂଖ୍ୟା କରିବା। 1ର ପରମିତ୍ର 9, ତାପରେ ତା ପାଖ ଅଙ୍କ କେତେ ଅଛି? 9। 9ରୁ 1 ଗଲେ 8, ଏଠି 1 ବା 18 କରିଦେଲା ଆଉ 19। ପୁଣି କରିବା, 9ରୁ 3 ଗଲେ 6, 18 3 21, 6ରୁ 3 ଗଲେ 3, 21 3 24, 3ରୁ 3 ଗଲେ 0, 24ରୁ 3 ମିଶିଲେ 27। ଏବେ 270। ଆମେ ସାଧାରଣତଃ 27 ପଣିକିଆ ଯେତେବେଳେ ଆମେ ନିର୍ଣ୍ଣୟ କରୁଛେ, 27 ଦଶା ପର୍ଯ୍ୟନ୍ତ ସବୁ ପଣିକିଆର କରିଥାଉ। ତେଣୁ ଏଇଭଳି ଭାବରେ ଆଉ ଅଧିକ କଲେ ବି ଚାଲିବ। ତେଣୁ 270 ହେଲା।